ନବଜଳଧର ନାମା ସଚ୍ଚିଦାନନ୍ଦ ନାମା ପରମ କରୁଣା ରାଶି ସାଗର ପ୍ରାନ୍ତବାସୀ ନନ୍ଦନନ୍ଦନ ଗୋବିନ୍ଦେ ବୃନ୍ଦାବନ କଳାନିଧେ କୃଷ୍ଣ ଦାମୋଦର ଶ୍ୟାମ ରାଧିକା ପ୍ରାଣବଲ୍ଲଭ। ଭଗବାନଙ୍କର ଅହେତୁକ କୃପାରୁ ଏ ଶ୍ରୀ ଜଗନ୍ନାଥ ଧାମର ଅତିବଡ଼ି ନଗରରେ ଯେଉଁ କର୍ମକର୍ତ୍ତାମାନେ ଏ ପରିଷଦରେ ଅଛନ୍ତି, ସମସ୍ତଙ୍କର ମିଳିତ ଭାବରେ ଉଦ୍ୟମରେ ଆଜି ଏଇଭଳିଆ ସୁନ୍ଦର ଅନୁଷ୍ଠାନ ଭାଗବତଙ୍କର ଆଜି ଆପଣମାନେ ଦେଖିବାକୁ ପାଉଛନ୍ତି। ଆଉ ଏ ଅନୁଷ୍ଠାନ ଜନ୍ମାଷ୍ଟମୀର ପରବର୍ତ୍ତୀ ଦିନ ନନ୍ଦୋତ୍ସବ ଠାରୁ ଆରମ୍ଭ ହୋଇ ଅଦ୍ୟାବଧି ପର୍ଯ୍ୟନ୍ତ ଚାଲିଛି। ଏଥିରେ ଶେଷ ପର୍ଯ୍ୟାୟରେ ଶ୍ରୀମଦ୍ ଭାଗବତର 37 ନମ୍ବର ଅଧ୍ୟାୟ, ଦଶମ ସ୍କନ୍ଧର 38 ଏବଂ 39 ଅଧ୍ୟାୟ, ଏ ତିନି ଗୋଟି ଅଧ୍ୟାୟର ପୂର୍ଣ୍ଣ ବ୍ୟାଖ୍ୟା କରାଯାଉଛି, ଯାହାକି ବ୍ୟାସଙ୍କର ସଂସ୍କୃତ ଭାଗବତର ପୂର୍ଣ୍ଣ ବ୍ୟାଖ୍ୟା ଏଠି ଖଣ୍ଡପଡ଼ାରୁ ଆସିଥିବା ଲୋକମାନଙ୍କର ଦ୍ୱାରା ଆଜି ଭାଗବତର ଭବ୍ୟ କାର୍ଯ୍ୟ ଅନୁଷ୍ଠାନ ହେଉଛି। ଆଉ ସମସ୍ତଙ୍କର ସାହାଯ୍ୟ ସହଯୋଗ ଦ୍ୱାରା ଏଇଭଳି ଅନୁଷ୍ଠାନ ଆଗକୁ ବଢ଼ୁଛି। ନିତ୍ୟ ଭଗବାନଙ୍କର ପ୍ରସାଦ ବିତରଣ ହେଉଛି, ମହାପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଆଜି ସମସ୍ତେ ଆନନ୍ଦର ସହିତ ଭଗବାନଙ୍କର ଏଇ ଦିବ୍ୟ ଲୀଳାକୁ ଆମେ ଅନୁଭବ କରୁଛୁ ଆଉ ଏ ସତସଙ୍ଗର କାର୍ଯ୍ୟକ୍ରମରେ ଆମେ ସମସ୍ତେ ଯୋଗ ଦେଇଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ସଂସ୍କୃତ ଭାଗବତ ବ୍ୟାସଦେବଙ୍କ ଦ୍ୱାରା ରଚିତ ହେଇଛି। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସରୂପାୟ ବିଷ୍ଣବେ ନମଃ ବୈବର୍ଣ୍ଣ ବିଧୟେ ବାସିଷ୍ଠାୟ ନମୋ ନମଃ। ବ୍ୟାସଦେବ ଯେତେବେଳେ ସଂସ୍କୃତ ଭାଗବତ ରଚନା କଲେ, ସେତେବେଳେ ନାରଦ ମହାମୁନି ଆସିକି ତାଙ୍କୁ କହିଲେ ଯେ ଆପଣ ତା ପୂର୍ବରୁ ମହାଭାରତ ରଚନା କରିଛନ୍ତି। ମହାଭାରତରେ ଇଏ କହିଲେ ଯେ ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନମ। ଏଇ ଯେଉଁ କେବଳ ଦୁଇଟା କଥା ଆପଣ କହିଲେ, ଆଉ ଅଲଗା କଥା କିଛି କହିଲେ ନାହିଁ। ତେଣୁ ଭାଗବତ ହେଉଛି, ଭାଗବତରେ ଭକ୍ତି କଥା କେମିତି ଆପଣ କହନ୍ତୁ, ସମାଜରେ ସମସ୍ତେ ଭକ୍ତିରେ ଆପ୍ଲୁତ ହୁଅନ୍ତୁ, ସବୁଆଡ଼େ ଭଗବତ ଭକ୍ତି ପ୍ରସାର ପ୍ରଚାର ହେଉ। ଏଇ ମନୋବୃତ୍ତି ନେଇକି ନାରଦଙ୍କର ଉପଦେଶ କ୍ରମେ ବ୍ୟାସଦେବ ସମସ୍ତେ ଭକ୍ତି ଚିତ୍ତ ହେବା ପାଇଁ ଏ ଭାଗବତ ଗ୍ରନ୍ଥକୁ ରଚନା କରିଥିଲେ।